ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ବିଶ୍ୱାସ କରନ୍ତି କାମରେ, ସେ କଥା କମ୍, କାମ ତାଙ୍କର ଅଧିକ। ସଦାସର୍ବଦା ସେ ରାସ୍ତାଘାଟର କଥା କୁହନ୍ତୁ, ଗମନାଗମନର କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରର କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରର କଥା କୁହନ୍ତୁ, କ୍ରୀଡ଼ା କ୍ଷେତ୍ରର କଥା କୁହନ୍ତୁ, ମହିଳା ମିଶନ ଶକ୍ତିର କଥା କୁହନ୍ତୁ, ଯୁବପିଢ଼ିର କଥା କୁହନ୍ତୁ, ତେଣୁ ଯେତେ ପ୍ରକାର ଯୋଜନା କରିଛନ୍ତି ଏବଂ ମୁଖ୍ୟ ପ୍ରସଙ୍ଗ ତାଙ୍କ ପାଖରେ ପ୍ରତ୍ୟେକ 4.5 କୋଟି ଜନମାନସ ହେଉଛନ୍ତି ମୋର ପରିବାର। ତେଣୁ ପରିବାରର ମୁଖ୍ୟ ହିସାବରେ ଯେଉଁ କର୍ତ୍ତବ୍ୟ ତାଙ୍କର ଅଛି, ଯେହେତୁ ସେ ତାକୁ ସମ୍ପାଦନ କରିଛନ୍ତି, ତେଣୁ ଏ ମାହାଲ ସୃଷ୍ଟି ବିଭିନ୍ନ ଦଳର ଆସିପାରନ୍ତି ସତ। ଆଜି ପିପିଲି ଡେଲାଙ୍ଗ ମାଟି ହେଉଛି ଦୁର୍ଗ ହେଉଛି ବିଜୁ ଜନତା ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦଳ ଶଙ୍ଖ ଚିହ୍ନ। ଏବଂ ସବୁଠାରୁ ବଡ଼ କଥା ସ୍ୱର୍ଗତ ପ୍ରଦୀପ ମହାନ୍ତି, ଯିଏକି ତାଙ୍କର ସୁପୁତ୍ର, ଯାହାକୁ ପୁଣି ଆମେ ବିଧାୟକ ହିସାବରେ ବାଇ ଇଲେକ୍ସନରେ ପାଇଛୁ। ପ୍ରଥମେ ମାଟି ତାପରେ ପାର୍ଟି କଥା କହୁଥିଲେ। ପ୍ରତ୍ୟେକ ପରିବାର ଲୋକ ଏଠି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।